LTR ପିଲାଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଜି ଅଲରେଡ଼ି ଲିଷ୍ଟ ପଳେଇ ଆସିସାରିଛି। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ କାହାର କେଉଁ ଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ, କେଉଁ ଦିନ ଆପଣ ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହୁଛି, କେଉଁ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ଆପଣମାନଙ୍କର ଆଲଟମେଣ୍ଟ ହେଇଛି, ସବୁ ଜିନିଷ ଆପଣମାନଙ୍କୁ ଆସିଯାଇଛି। ତ ଆସନ୍ତୁ ଦେଖିବା ଏକୁ ନେଇକି ଡିଟେଲ୍ସରେ। ତ ଆପଣ ଯେମିତି ଦେଖିପାରୁଛନ୍ତି, 8/1/2026 ଦିନ ଆପଣଙ୍କୁ ଏଇ ନୋଟିସଟା ଆସିଛି। ଏଇ ଜାଗାରେ ଆପଣ ଏକୁ ନେଇକି ଯଦି ଦେଖିବେ, TGT arts ଆଉ TGT Odia ଆଉ ହିନ୍ଦୀ ଟିଚର, ଏଇ ଜାଗାରେ ତିନି ଜଣଙ୍କୁ ନେଇକି ଆପଣମାନଙ୍କ ଲେଖାଯାଇଛି। ଯେଉଁମାନେ ହିନ୍ଦୀ ଟିଚର ବି ପିଲାମାନେ ବି ଥିବେ, ସେମାନଙ୍କର ବି ମଧ୍ୟ ଏଇ ଜାଗାରେ ତାଙ୍କୁ ବି ମଧ୍ୟ ଡକାଯାଇଛି। ଯେଉଁ ଜାଗାରେ କି ମେନସନ୍ କରାଯାଇଛି, ଆପଣ ଦେଖନ୍ତୁ, 21/1/2026 ଆଉ ଗୋଟେ 22/1/2026, ମାନେ 2 ଜଣ 2 ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଜାଗାରେ କି ଆପଣଙ୍କୁ କ'ଣ ଲେଖାଯାଇଛି ନା, 19 ଜାନୁଆରୀ ଦିନ ଯେଉଁମାନେ ଥିବେ UR, SEBC, SC, ST ପିଲାମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ନିଜ ଡିଷ୍ଟ୍ରିକ୍ଟର ରେଫରେନ୍ସ ଅପସନକୁ ନେଇକି ଏକ୍ଜାମିନେସନ୍ ସେଣ୍ଟର ଯାହା ବି ଥିବ ଆପଣଙ୍କ ସେଇ ପୋଷ୍ଟ ୱାଇଜ୍ର ଆପଣମାନଙ୍କୁ ଏଇ ଜାଗାରେ ଆପଣଙ୍କ ଆସିବ। ତାପରେ ଆପଣଙ୍କୁ ଏଇ ଜାଗାରେ ମେନସନ୍ କରାଗଲା, ଆଡମିସନ୍ ଲେଟର ଯେଉଁଟା ଲେଖାଯାଇଛି, 12/1/2026 ଦିନ ଆପଣ ଏକୁ ନେଇକି ଡାଉନଲୋଡ୍ କରିପାରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଯଦି କହିବି, ଏଇ ଜାଗାରେ ମେନସନ୍ କରାଯାଇଛି କୋଉ ଦିନ କାହାର ବୋଲିକି। ଯଦି କହିବା, 21 ଜାନୁଆରୀ 2026ର TGT arts ପିଲାମାନଙ୍କର ଆପଣମାନଙ୍କର କ'ଣ ହେବ ନା ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଆଉ ସେକେଣ୍ଡ ମାନେ 22 ଜାନୁଆରୀ ଯେଉଁଟାକି ରହିଲା TGT Odia ଓ ହିନ୍ଦୀ ଟିଚର ମାନଙ୍କର ଏକୁ କରାଯିବ ଡକୁମେଣ୍ଟ ଭେରିଫିକେସନ୍। 19 ଜାନୁଆରୀ TGT Odia ପିଲାମାନେ ଆପଣମାନଙ୍କର କ'ଣ ହେବ ନା certificate verification of remaining UR, SEBC, SC, ST candidates to be held in their respective district on their given dates। ମାନେ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ ରିମେନିଂ ପିଲାମାନେ, ସେମାନଙ୍କର ଏଇ ଜାଗାରେ ଫ୍ରମ୍ 10 AM onwards, ମାନେ 10ଟା AM ଅନୱାର୍ସରେ ଆପଣମାନଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। 19 ଜାନୁଆରୀ ଆପଣଙ୍କୁ ପୁରା ମେନସନ୍ କରାଗଲା, TGT Odia ପିଲାମାନେ ପୁରା କମ୍ପ୍ଲିଟଲି ଯିବେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। 20 ତାରିଖରେ ଆପଣଙ୍କୁ TGT ଆର୍ଟ୍ସରେ ଆପଣମାନଙ୍କୁ ରହିଲା। 21 ତାରିଖରେ ରହିଲା TGT arts. 22 ତାରିଖରେ ରହିଲା ଆପଣଙ୍କର କ'ଣ ନା TGT Hindi teacher. ଯଦି ମୁଁ ଆପଣଙ୍କୁ ଏଇ ଜାଗାରେ କହିବି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ର ଆପଣମାନଙ୍କୁ ଯଦି district wise and post wise allotment of candidate and venue details is attached in, ଏଇ ଜାଗା ଲେଖାଯାଇଛି ଆପଣଙ୍କର district wise allotment TGT Odia candidates page number 8ରୁ 15 ଲେଖାଯାଇଛି। TGT ଆର୍ଟ୍ସର 15ରୁ 31 ଆଉ ହିନ୍ଦୀ ଟିଚରଙ୍କର 31ରୁ 39 ଅଛି। District venue list of 30 district page number 40ରେ ଆପଣଙ୍କୁ ଏଇ ଜାଗାରେ ମେନସନ୍ କରାଯାଇଛି ବୋଲିକି ଏକୁ ମୁଁ ଆପଣଙ୍କୁ କହିବି। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଲେଖାଯାଇଛି ଉପରେ ଦେଖନ୍ତୁ, 50 ନମ୍ବର ପାଖାପାଖି ପେଜ୍ ଆପଣମାନଙ୍କୁ ଅଛି। 50 ନମ୍ବର ପାଖାପାଖି ପେଜ୍ ଅଛି। ଯେହେତୁ ଏଇ ଜାଗାରେ ଆପଣଙ୍କୁ ଲେଖାଯାଇଛି, ସବୁ ପେଜ୍କୁ ଆପଣଙ୍କୁ ଯାଇକି ଆପଣ ସେ ଜାଗାରେ ଆପଣ ଡିଟେଲ୍ସରେ ଦେଖିବେ। ଯେମିତି ମୁଁ ଆପଣଙ୍କୁ କହିବି, roll number, name of the post ଆପଣଙ୍କୁ ଲେଖାଗଲା, ରିପୋର୍ଟିଂ ଟାଇମ୍ ଆପଣଙ୍କୁ ସବୁ ଲେଖାଯାଇଛି, କେଉଁ ଦିନ ଆପଣ ରିପୋର୍ଟିଂ ଟାଇମ୍ କରିବେ, ବୋର୍ଡ଼ ୱାନ୍ରେ ଆପଣଙ୍କୁ ବି ମଧ୍ୟ ରିପୋର୍ଟିଂ କରିବା ପାଇଁ ପଡ଼ିବ। ସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ପୁରା ମେନସନ୍ କରାଯାଇଛି ରୋଲ୍ ନମ୍ବର ଅନୁସାରେ। ବୁଝିଲେ କି ନାହିଁ? କାହାକୁ କୌଣସି ଜିନିଷକୁ ନେଇକି ଏକୁ ଆପଣଙ୍କର ମନ ଭିତରେ ପ୍ରଶ୍ନ ରହିବ ନାହିଁ। ଏକୁ ବି ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଆପଣଙ୍କୁ ଦେଇ ଦିଆଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଏକୁ ପାଇପାରିବେ ଡିଟେଲ ନୋଟିଫିକେସନ୍। TGT ଓଡ଼ିଆରେ ବି ମଧ୍ୟ ଆପଣଙ୍କର କେଉଁ ଦିନ ଅଛି, 22 ତାରିଖ ଦିନ ଆପଣଙ୍କୁ ପୁରା କମ୍ପ୍ଲିଟଲି ଭାବରେ ଇଏ ସାର୍ ପୁରା ମେନସନ୍ କରାଯାଇଛି। ଇଏ ଗଲା ପରେ ପରେ ଆପଣଙ୍କୁ କ'ଣ କରିବା ନା ଦେଖିବା ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସାର୍ ଆପଣମାନଙ୍କର କ'ଣ କ'ଣ ଆଲଟମେଣ୍ଟ ହେଇଛି। ଯେଉଁମାନେ ଅନୁଗୁଳର ପିଲା, ତାଙ୍କୁ ଅନୁଗୁଳ ପାଇଁ TGT ଓଡ଼ିଆର 19 ତାରିଖ ଦିନ ଏଇ ରୋଲ୍ ନମ୍ବର ମାନଙ୍କୁ ଆପଣଙ୍କୁ ମେନସନ୍ କରାଯାଇଛି। ବଲାଙ୍ଗୀରର ବି ମଧ୍ୟ ସାର୍ ଏମାନଙ୍କୁ ମେନସନ୍ କରାଗଲା। ବାଲେଶ୍ୱର ବି ମଧ୍ୟ ସାର୍ ମେନସନ୍ କରାଗଲା। ମନେ ରଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଯେଉଁ ଦିନ, ବରଗଡ଼, ଭଦ୍ରକ ହେଲା, ଆପଣମାନଙ୍କର ବୌଦ୍ଧ ହେଲା, କଟକ ହେଲା, ଦେଓଗଡ଼, ଢେଙ୍କାନାଳ, ଗଜପତି, ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ପୁରା ଏଥର ପୁରା ଡିଭାଇଡ୍ କରିଦେଇଛନ୍ତି। ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଆପଣ ଯଦି କହିବେ 30ଟା ପାଖାପାଖି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ସବୁ ଜିନିଷ, କେଉଁଝର, ଖୋର୍ଦ୍ଧା, ଏ ସବୁ ଆପଣଙ୍କୁ ପୁରା ମେନସନ୍ କରାଯାଇଛି। ହେଲା, ଯଦି ସବୁ ଜିନିଷ ଆମେ ଯଦି କହିବା, ଇଏ ପୁରା ଆପଣଙ୍କୁ ବୁଝଉଛି। ଦେନ୍ ତାପରେ ଆମେ ଯଦି କହିବା, ବୁଝିଲେ, ଏସବୁ ଜିନିଷର ଡିଟେଲ୍ସ ଗଲା ପରେ ପରେ ଆପଣଙ୍କର କେଉଁ ଜାଗାରେ ଆକ୍ଚୁଆଲିରେ ଆମେ ଯଦି କହିବା ଆସିଛି କ'ଣ ନା କେଉଁ ଜାଗାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସବୁ ଜିନିଷର ଡିଟେଲ୍ସ ଏଇ ଜାଗାରେ ଆପଣଙ୍କୁ ଏବେ ମେନସନ୍ ଅଛି। ଆମେ ଏବେ ତାକୁ ନେଇକି ଟିକେ ଦେଖିବା ଡିଟେଲ୍ସରେ। ଦେଖୁଛନ୍ତି ତ କେତେ ଜଣ ପିଲା ଆପଣମାନଙ୍କର ଖାଲି ସିଲେକ୍ସନ୍ ହେଇଛନ୍ତି। ତ ଖାଲି ରୋଲ୍ ନମ୍ବର ପୁରା ସ୍କ୍ରଲ୍ ସ୍କ୍ରଲ୍ ହେଇ ହେଇକା ଚାଲିଛି। ଆପଣମାନେ ଦେଖିକି ବି ମଧ୍ୟ ଜାଣିପାରୁଥିବେ। ଆପଣ ସେଇ ହିସାବରେ ଆପଣଙ୍କ ଡକୁମେଣ୍ଟକୁ ସବୁ ଭଲ ଭାବରେ ଦେଖିବେ, ସବୁ ତାକୁ ନେଇକି ଭଲ ଭାବରେ ଚେକ୍ କରିବେ। କୌଣସି ବି ଜିନିଷକୁ ନେଇକି ଆପଣମାନେ ଉଣା କରିବେ ନାହିଁ, ବୁଝିଲେ କି ନାହିଁ? କୌଣସି ଜିନିଷକୁ ନେଇକି ଉଣା କରିବେ ନାହିଁ, ଯେମିତି ଆପଣଙ୍କର କୌଣସି ଜିନିଷର କମି ରହିବ ନାହିଁ ତାକୁ ନେଇକି।
ବୁଝିପାରୁଛନ୍ତି? ସବୁ ଜିନିଷ ଡକୁମେଣ୍ଟ ଯାହା ଯାହା ଉପରେ ମେନସନ୍ କରାଯାଇଛି, ସବୁ ଡକୁମେଣ୍ଟକୁ ଆପଣ ନିଜ ହାତରେ ଧରିବେ, ତାକୁ ଜେରକ୍ସ କରିବେ, ସବୁ ଦୁଇରୁ ତିନିଟା ପାଖାପାଖି ଜେରକ୍ସ କରିବେ, ଦେନ୍ ଆପଣମାନଙ୍କର ଆସିବ। ଏବେ ଯଦି ଦେଖିବା ଆପଣମାନଙ୍କୁ କ'ଣ ଅଛି, ନେମ୍ ଅଫ୍ the venue. ଦେଖନ୍ତୁ, ଆପଣଙ୍କୁ ପୁରା ମେନସନ୍ କରାଯାଇଛି ଡିଷ୍ଟ୍ରିକ୍ଟର District Education Officer Angul. Name of the venue of certificate verification ଆପଣଙ୍କୁ କ'ଣ ଲେଖାଯାଇଛି। ସବୁ DO ଅଫିସକୁ ଆପଣମାନେ ସବୁ ଯିବେ। ସବୁ ଡିଷ୍ଟ୍ରିକ୍ଟର ଆପଣ DO ଅଫିସକୁ ଯିବେ, ଯେଉଁ ଜାଗାରେ ଯାଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆପଣ ସେ ଜାଗାରେ କରିବେ। ମନେ ରଖନ୍ତୁ ସବୁ। ତାପରେ କ'ଣ କହିଲେ ନା ବାୟୋଡାଟା ଫର୍ମ। ଦେଖନ୍ତୁ, ବାୟୋଡାଟା ପାଇଁ ଆପଣଙ୍କୁ ଯେଉଁ କହିଥିଲେ ନା ଡିଟେଲ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବହୁତ ପିଲା ବି ମଧ୍ୟ ପଚାରିଥିଲେ, ସାର୍ ବାୟୋଡାଟା କାର? ଇଏ ଲେଖାଯାଇଛି ପୋଷ୍ଟ ଅଫ୍ ହିନ୍ଦୀ ଟିଚର। ଏ ହିନ୍ଦୀ ଟିଚରଙ୍କର ବାୟୋଡାଟା ରହିଲା। ଦେନ୍ ଆମେ ଯଦି ଦେଖିବା ହିନ୍ଦୀ ଟିଚର ପରେ ସାର୍ ଆମେ ଯଦି ଦେଖିବା କ'ଣ, ହଁ, ଇଏ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର ହିନ୍ଦୀ ଟିଚର ମାନଙ୍କର ଆପଣଙ୍କୁ ଲେଖାଗଲା। ତାପରେ ଯଦି ଦେଖିବା ସାର୍, ଇଏ TGT Odia ପିଲାମାନଙ୍କର ବାୟୋଡାଟା ଫର୍ମ। ତାପରେ ତା ସହିତ ବି ମଧ୍ୟ ମେନସନ୍ କରିଦେଇଛନ୍ତି। ମାନେ ଏଥର ପୁରା ମାନେ ଏତେ କ୍ଲାରିଟି, ମାନେ ଯେଉଁ ଜିନିଷରେ ଆପଣମାନେ ଜାଣିପାରିବେ ଏଇ ଜାଗାରେ ସବୁ ଜିନିଷର ଡକୁମେଣ୍ଟ ଭେରିଫିକେସନ୍ ସାର୍ ଏଇ ଜାଗାରେ ମଧ୍ୟ ଲେଖାଯାଇଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ଡିକ୍ଲାରେସନ୍ ଆପଣ ଫର୍ମ ଫିଲ୍ଅପ୍ କରିବେ। ତାପରେ TGT ଆର୍ଟ୍ସର ବି ମଧ୍ୟ ସାର୍ ଏଇ ଜାଗାରେ କମ୍ପ୍ଲିଟଲି ମେନସନ୍ କରାଯାଇଛି କ'ଣ କ'ଣ ଡକୁମେଣ୍ଟ ଦରକାର। ଇଏ ଥିଲା ଆପଣଙ୍କୁ ପୁରା କମ୍ପ୍ଲିଟଲି ଇନଫର୍ମେସନ୍। ନିହାତି ଭାବରେ ଆପଣମାନେ ଡିଟେଲ୍ସରେ ଦେଖିବେ ଏଇ ଭିଡ଼ିଓଟିକୁ, ଆପଣ ସବୁ ଜିନିଷକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ସମସ୍ତଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ ରହିବ, ସବୁ ଡକୁମେଣ୍ଟକୁ କେୟାରଫୁଲି ନେଇକି ଯାଆନ୍ତୁ ସାଙ୍ଗରେ। ସବୁ ଡକୁମେଣ୍ଟକୁ ଗୋଟିଏ ଗୋଟିଏ କରିକି ଦେଖନ୍ତୁ। କୌଣସି ଜିନିଷର ଯଦି ଅସୁବିଧା ଥିବ, ନିହାତି ଭାବରେ ତାକୁ ରେକ୍ଟିଫାଏ କରନ୍ତୁ। ସବୁ ଜିନିଷକୁ ଯେମିତି କୌଣସି ଜିନିଷର କମି ରଖିବେନି, କାହିଁକି ନା ଇଏ ହେଲା ଆପଣଙ୍କର ଗୋଟିଏ ଶେଷ, ମାନେ ଆମେ ଯଦି କୁହନ୍ତି କି ନାହିଁ, ଯେତେବେଳେ ଆମେ ଅନ୍ତିମ ଜାଗାରେ ଥାଆନ୍ତି ନା, ଆମେ ପାଖାପାଖି ଚାକିରିର ପାଖରେ ଥାଆନ୍ତି ନା, ଆମକୁ ଡର ଆସିଥାଏ ମନ ଭିତରେ। କୌଣସି ଡର ଆପଣଙ୍କ ମନ ଭିତରେ ଆଣନ୍ତୁ ନାହିଁ। ସବୁ ଜିନିଷକୁ ସଠିକ୍ ଭାବରେ ସଜେଇକି ରଖନ୍ତୁ। ଦେନ୍ ଏଇଥର ଆପଣ ଚାକିରି ଆପଣଙ୍କର ଗୋଟିଏ ନିହାତି ଭାବରେ କହିବେ।